ରାୟଗଡ଼ା ସମାବେଶରେ ଭିଡିଓ କନଫରେନ୍ସିଂରେ ସାମିଲ ହେବେ ରାହୁଲ। ପ୍ରବଳ ଖରା ସତ୍ତ୍ୱେ ଜନସଭାରେ ଜମୁଛି ଭିଡ଼। ଉପସ୍ଥିତ ଅଛନ୍ତି କଂଗ୍ରେସର ତୁଙ୍ଗ ନେତା। ରାୟବରେଲି ଆସନରୁ ନାମାଙ୍କନ ଦାଖଲ ପାଇଁ ବାତିଲ ହୋଇଛି ଓଡ଼ିଶା ଗସ୍ତ। ବିଜେପିରେ ଯୋଗଦେବା ଆଗରୁ ମିଳିଲା ଟିକେଟ୍। ନୀଳଗିରିରୁ ବିଜେପି ପ୍ରାର୍ଥୀ ହେଲେ ସନ୍ତୋଷ ଖଟୁଆ। ଟିକେଟ୍ ନ ମିଳିବାରୁ ଗତକାଲି ଛାଡ଼ିଥିଲେ ବିଜେଡି। ନୀଳଗିରିରୁ ସୁକାନ୍ତ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। କୋରେଇ ବିଧାନସଭା ଆସନ ପାଇଁ ଜମୁଛି ପ୍ରଚାର। ଆକାଶ ଦାସଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତାଙ୍କ ପତ୍ନୀ ଶୁଭ୍ରଜ୍ୟୋତି ଦାସ। ବ୍ୟାସନଗର ପୌରାଞ୍ଚଳରେ ଘର ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ସେପଟେ ପାରଳାଖେମୁଣ୍ଡିରେ ବିଜେଡି ପ୍ରାର୍ଥୀ ରୂପେଶ ପାଣିଗ୍ରାହୀଙ୍କ ପାଇଁ ଅଭିନେତ୍ରୀ ପ୍ରିୟଙ୍କାଙ୍କ ପ୍ରଚାର। ଆଉ କିଛି ସମୟ ପରେ ରାୟବରେଲି ଆସନ ପାଇଁ ନାମାଙ୍କନ ଭରିବେ ରାହୁଲ ଗାନ୍ଧୀ। ସ୍ୱତନ୍ତ୍ର ବିମାନ ଯୋଗେ ମା ସୋନିଆ ଓ ଭଉଣୀ ପ୍ରିୟଙ୍କାଙ୍କ ସହ ଉତ୍ତରପ୍ରଦେଶ ଗଲେ ରାହୁଲ। ଉପସ୍ଥିତ ରହିବେ କଂଗ୍ରେସର ବରିଷ୍ଠ ନେତା। ସେପଟେ ଆମେଠିରୁ ସ୍ମୃତିଙ୍କୁ ଟକ୍କର ଦେବେ କିଶୋରୀଲାଲ ଶର୍ମା। ଚର୍ଚ୍ଚିତ ଚେହେରାଙ୍କ ନାମାଙ୍କନ। କଟକରେ ସଂତୃପ୍ତ ମିଶ୍ର, ଭର୍ତ୍ତୃହରି ମହତାବ ଓ ସୋଫିଆ ଫିରଦୋସ ଭରିଲେ ନାମାଙ୍କନ। ଝାରସୁଗୁଡ଼ାରେ ଦୀପାଲି ଦାସଙ୍କ ବିଶାଳ ଶୋଭାଯାତ୍ରା। ଭୁବନେଶ୍ୱରରେ ଏକାମ୍ର ଆସନ ପାଇଁ ଅଶୋକ ପଣ୍ଡା ଓ ବାବୁ ସିଂଙ୍କ ନାମାଙ୍କନ। ବିଜେଡିରେ ମିଶିଲେ ଅଭିନେତ୍ରୀ ଜିନା ସାମଲ। ବରିଷ୍ଠ ନେତାଙ୍କ ଉପସ୍ଥିତିରେ ହେଲେ ସାମିଲ। ଦଳରେ କଣଠେସା କରାଯାଇଥିବା ଦର୍ଶାଇ ବିଜେପିରୁ ଇସ୍ତଫା ଦେଇଥିଲେ ଜିନା। ବରୀରୁ ନିର୍ବାଚନ ଲଢ଼ିବେ ଦେବାଶିଷ ନାୟକ। ବିଜେପି ଛାଡ଼ି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା। କହିଲେ, ବରୀବାସୀ ମୋ ବଳ, ଦଳ ନୁହେଁ ମୋ ପାଇଁ ବଡ଼। ଗତକାଲି ବରୀରୁ ଉମେଶ ଜେନାଙ୍କୁ ପ୍ରାର୍ଥୀ କରିଛି ବିଜେପି।